ଅଣ୍ଡା ଛତୁଆ ଦେବେ କହି ଗର୍ଭବତୀଙ୍କ ଆକାଉଣ୍ଟରୁ ନେଇଗଲେ ଟଙ୍କା। ଅଲଗା ନମ୍ବରରୁ ଫୋନ୍ ଆସିଲା, କହିଲେ ଅଙ୍ଗନବାଡ଼ିର ଉପର ଅଫିସର କହୁଛନ୍ତି। ମହିଳା ଜଣକ ଅଣ୍ଡା ଛତୁଆ ପାଉଛନ୍ତି କି ନାହିଁ ପଚାରିଲେ, ଆଉ ତାପରେ ଆକାଉଣ୍ଟ ନମ୍ବର ନେଇ ଆକାଉଣ୍ଟରୁ ଲୁଟିନେଲେ ଟଙ୍କା। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଧାନଘେରା ଗାଁରୁ ଆସିଛି ଏହି ଅଭିଯୋଗ। ଏକ ଅଜଣା ନମ୍ବରରୁ ଧାନଘେରା ଗାଁର ଗର୍ଭବତୀ ମହିଳା ଶକୁନ୍ତଳା ବେହେରାଙ୍କୁ ଫୋନ୍ ଆସିଥିଲା। ଅଙ୍ଗନବାଡ଼ିର ଉପରିସ୍ଥ ଅଧିକାରୀ କହୁଛନ୍ତି, କେତେ ମାସ ହେବ ଅଣ୍ଡା ଛତୁଆ ପାଇନାହାନ୍ତି ବୋଲି ପଚାରିଲେ। ତାହାପରେ ଶକୁନ୍ତଳାଙ୍କୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମାଗିଥିଲେ। କିଛି ସମୟ ପରେ ତାଙ୍କ ଆକାଉଣ୍ଟରୁ 40,000 ଟଙ୍କା ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ ଶକୁନ୍ତଳା। ସାଇବର ଲୁଟେରାମାନେ ଲୁଟ୍ର ନୂଆ ଫଣ୍ଡା ଆପଣେଇ ଲୁଟ୍ କରିଥିବା ବେଳେ ଶିକାର ହୋଇଥିବା ମହିଳା ଉଦଳା ଥାନାରେ ଦ୍ୱାରସ୍ଥ ହୋଇଛନ୍ତି।
କାଲି 12ଟା ବେଳେ ମୋ ମୋବାଇଲକୁ ଅଲଗା ନମ୍ବରର ଫୋନ୍ ଆଇଲା କି କହିଲେ ଯେ ଆମେ ଅଙ୍ଗନବାଡ଼ି ତରଫରୁ କହୁଛେ। ଆଉ ମୁଁ କହିଲି କିଏ କହୁଥିଲେ? ନା ଆମେ ଉପରୁ ସାର୍ କହୁଛେ। ମ୍ୟାଡ଼ାମ୍ କାହିଁ, ଶକୁନ୍ତଳା ମ୍ୟାଡ଼ାମ୍ କାହିଁ ପାଇନାହାନ୍ତି ଅଣ୍ଡା ଛତୁଆ? ସେଇଠି ଦିଦି କହିଲେ ଯେ ଆମେ ଏପ୍ରିଲ ମାସ ପାଖରୁ ତାଙ୍କୁ ଦେବା। ଆଉ ଦେଇକି ସେ ଫୋନ୍ କାଟି ଦେଇଛନ୍ତି। ତାପରେ ମୋତେ ସାର୍ ମାଗି ସେଇ ଯେଉଁ ଫୋନ୍ ଆସିଥିଲା, ଯେ ଫୋନ୍ କଲ୍ଟା, ସେ କହିଲେ ତୁମେ ଆକାଉଣ୍ଟ ନମ୍ବରଟା ଦିଅ ଆଉ ତୁମ ଖାତାକୁ ହେଉଛି 9026 ଟଙ୍କା ଆମେ ଛାଡ଼ିବା ମମତା ପଇସା। ଆଉ ମୁଁ ଆକାଉଣ୍ଟ ନମ୍ବର ଦେଇ ସାରିଲା ପରେ ସେ ଗୋଟେ OTP ଆଇଲା। ସେଇ ନମ୍ବରଟା OTP ଦେଇ ସାରିଲା ପରେ ପଇସା 2 ମିନିଟ୍ ପରେ ଦେଖିଲା ବେଳକୁ 40,000 ଟଙ୍କା ପଇସା।